ନମସ୍କାର ଦର୍ଶକ ବନ୍ଧୁ, ତ ଏଇ ଭିଡ଼ିଓରେ ଆଜି ଆମେ ଜାଣିବା ପିଏଫ୍ ଯଦି ଆପଣ ୱିଡ୍ରଲ୍ କରିବା ପାଇଁ ଚାହୁଁଛନ୍ତି, ତ ଆଡ଼ଭାନ୍ସ ପିଏଫ୍ ଆମେ ୱିଡ୍ରଲ୍ କରିବା ପାଇଁ ଚାହୁଁଛୁ, ଦରକାର ଅଛି, ତ କେମିତି କ'ଣ କରିବେ, କେମିତି କରିବା ସେଇଟା ମୁଁ ଆପଣଙ୍କୁ ସିଷ୍ଟମରେ ଯାଇକି କହିଦେବି। ତ ସେମ୍ ଟୁ ସେମ୍ ଯେମିତି ପ୍ରୋସେସ୍ ମୁଁ କମ୍ପ୍ୟୁଟରରେ କରୁଛି, ସେମ୍ ଟୁ ସେମ୍ ଆପଣ ମୋବାଇଲରେ କରିବେ। ହଁ, ବହୁତ ଜଣ ପ୍ରୋବ୍ଲେମ୍ ରହୁଛି କି ଅନଲାଇନରେ ଯେତେବେଳେ ଆମେ ୱେବସାଇଟ୍କୁ ଆସୁଛୁ କିଛି ରେଜିଷ୍ଟ୍ରେସନ୍ କରିବା ପାଇଁ, ଯେମିତିକି ଇ ଶ୍ରମ କାର୍ଡ଼ ହେଲା, ଆଧାର କାର୍ଡ଼ ପାଇଁ ଆସୁଛୁ କିମ୍ବା ହେଲ୍ଥ କାର୍ଡ଼ ଉପରେ ଯଦି ଆସୁଛୁ, ତ ୱେବସାଇଟ୍ ଖୋଲୁନି। ତ ପ୍ରୋବ୍ଲେମ୍ କ'ଣ ଲେଖୁଛି? Load, heavy traffic. Heavy traffic ମାନେ କ'ଣ? ଲୋଡ୍ ଅଧିକ ପଡ଼ୁଛି ମାନେ ୱେବସାଇଟ୍ ଉପରେ, ଯେଉଁଥିପାଇଁ କି ସେ ଖୋଲୁନି। ତ ଆମେ କ'ଣ କରିବା? ଯେତେବେଳେ ଲୋଡ୍ ନଥିବ, ତ ଲୋଡ୍ କେତେବେଳେ ନଥିବ? ରାତି 12ଟା ପରେ ତ ଲୋକ କାମ କରୁନାହାନ୍ତି ନା। ଆମେ ତ ଏମିତିରେ ରାତି 12ଟା, 2ଟା, 3ଟା ପର୍ଯ୍ୟନ୍ତ ଚେଇଁକି ଥାଉଛୁ, ମୋବାଇଲ ଗେମ୍ ଖେଳିଥାଉଛୁ, କିଛି ବି ଇଏ କରିଥାଉଛୁ। ତ ସେ ସମୟରେ ଆପଣ ଧରୁନାହାନ୍ତି, ସେଇ ସମୟରେ ଆପଣ କରୁନାହାନ୍ତି ଯେଉଁ ଜିନିଷ କରିବା କଥା। ଅନଲାଇନ୍ ରେଜିଷ୍ଟ୍ରେସନ୍ କରନ୍ତୁ, ବହୁତ ଆରାମସେ କରିପାରିବେ। ଓକେ, ତ ଚାଲନ୍ତୁ ପିଏଫ୍ କେମିତି ୱିଡ୍ରଲ୍ କରିବା ପ୍ରାକ୍ଟିକାଲି ସାଙ୍ଗରେ ଆମେ ଜାଣିବା। ତ ସିଷ୍ଟମକୁ ଚାଲନ୍ତୁ। ତ ସବୁଠୁ ଫାଷ୍ଟ ଆମର କ'ଣ କରିବା? ଆମେ ଆସିବା ମୋବାଇଲ ହଉ କିମ୍ବା କମ୍ପ୍ୟୁଟର ହଉ, ମୋବାଇଲରେ ବି କମ୍ପ୍ୟୁଟର ବି ଗୁଗଲ କ୍ରୋମ୍ ବ୍ରାଉଜର ଭିତରୁ ପଳେଇ ଆସିବା। ବ୍ରାଉଜର ଗୋଟେ ଦରକାର। ନେକ୍ସଟ ଆପଣ ମୋବାଇଲରେ ଯଦି ୟୁଜ୍ କରୁଛନ୍ତି ତ ଡେସ୍କଟପ୍ ସିଫ୍ଟ କରିଦିଅନ୍ତୁ। ଡେସ୍କଟପ୍ ସିଫ୍ଟ କରିଦେଲେ ଏହିପରି ଫର୍ମାଟ୍ ଆପଣଙ୍କୁ ମିଳିଯିବ, ତ ଆରାମସେ ଆପଣ ୟୁଜ୍ କରିପାରିବେ। ଓକେ, ତ ଏଇଠି ଆମେ ସର୍ଚ୍ଚ କ'ଣ କରିବା? EPFO member. Okay, ତ EPFO member ଆମେ ସର୍ଚ୍ଚ କଲା ପରେ ଏଇଟା ଯେଉଁ ଫାଷ୍ଟ ପେଜ୍ ଆସୁଛି, ଫାଷ୍ଟ ନମ୍ବରଟା ଆସୁଛି, ଆରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇ ଆମ ଅଫିସିଆଲ ପେଜ୍ ଯେଉଁଠିକି ପିଏଫ୍ ଆମେ ୱିଡ୍ରଲ୍ କରିବା, ସେଇ ପେଜ୍ ଭିତରକୁ ନେଇଯିବ। ତ ଆମର EPF account ଭିତରକୁ ଆମେ ଆସିଗଲେ। ଆମର ଏଇଟା ହେଉଛି PF ଆକାଉଣ୍ଟର ଅଫିସିଆଲ ପେଜ୍ ଯେଉଁଠିକି ଆମେ ୱିଡ୍ରଲ୍ କରିବା। ତ ଏଇଠି ଆମର UNA number ଦିଆହେବ, UNA number ଯେଉଁଟାକି ଆମର PF number. Okay, next ଏଇଠି ଆମର ପାସୱାର୍ଡ଼ ଦିଆହେବ। ପାସୱାର୍ଡ଼ ଦେଲା ପରେ ଏଇ ଯେଉଁ କ୍ୟାପଚା ଅଛି, ଆକୁ ଏଇଠି ଫିଲ୍ କରିକି ସାଇନ୍ ଇନ୍ ଉପରେ କ୍ଲିକ୍ କରିବା। ତ ମୁଁ ମୋର ଏଇଠି UNA number ଦେଇଦେଉଛି ମୋର। ତ ସିମ୍ପଲି ନେକ୍ସଟ ଆମେ ସାଇନ୍ ଇନ୍ କଲା ପରେ ଏହିପରି ପେଜ୍ ଆସିବ। ନେକ୍ସଟ ଆପଣ ଏଇଠି ଉପରେ କରିପାରିବେ, ନହେଲେ ଲେଟର ଉପରେ କ୍ଲିକ୍ କରିଦିଅନ୍ତୁ। ଲେଟର କରିଦିଅନ୍ତୁ, ପରେ ଏସବୁ ଜିନିଷ କରିବା। ଓକେ, ତ ଲେଟର ଉପରେ କରିଦିଅନ୍ତୁ। ନେକ୍ସଟ ଏଇଠି ଆମର ପ୍ରୋଫାଇଲ୍ ଦେଖନ୍ତୁ, ଆମର ଯେଉଁ ପ୍ରୋଫାଇଲଟା ଏଇଠି ଆମକୁ ଶୋ କରିଦେଲା। ଓକେ, ତ ନେକ୍ସଟ ଆମେ ଏବେ ୱିଡ୍ରଲ୍ କରିବା। ତ ତା ପାଇଁ ଆମେ କେଉଁଠି ଯିବା? ତ ଏଇଠି ଅନଲାଇନ୍ ସର୍ଭିସ୍ ଯେଉଁ ଲେଖା ହେଇଛି, ଆ ଉପରେ କ୍ଲିକ୍ କରନ୍ତୁ। ଏଇ ଯେଉଁ ବଟନ୍ ଅଛି, ଆ ଉପରେ କ୍ଲିକ୍ କରନ୍ତୁ। ମୋବାଇଲରେ ବି same to same process. Okay, ତ ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଏଇଠି କ୍ଲେମ୍ ଯେଉଁ ଲେଖା ହେଇଛି, କ୍ଲେମ୍ ଉପରେ କ୍ଲିକ୍ କରନ୍ତୁ, ଫାଷ୍ଟ ଅପସନ୍ ଏଇଟା। ଓକେ, ସିମ୍ପଲି ଏଇପରି ପେଜ୍ ପଳେଇ ଆସିଲେ ଏଇଠି ଆମର ସବୁ ଡିଟେଲ୍ସ ଏଇଠି ପଳେଇ ଆସିଛି। ଆମର ଏମ୍ପ୍ଲୟି ନେମ୍, ଫାଦର୍ସ ନେମ୍, ସବୁ ଡିଟେଲ୍ସ, ଆମର date of birth, mobile number ସବୁ ରହିଲା। ନେକ୍ସଟ ଆମକୁ ଏଇଠି କିଛି କରିବାର ନାହିଁ। ଏଇଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବାର ଅଛି, ତଳେ ଗୋଟେ ଆମର ଭେରିଫାଇ କରିବାର। ତ ମୁଁ ଏଇଠି ଫାଷ୍ଟ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଦେଉଛି। ନେକ୍ସଟ ମୁଁ ଆକାଉଣ୍ଟ ନମ୍ବର ଦେଲା ପରେ ଭେରିଫାଇ ଉପରେ କ୍ଲିକ୍ କରୁଛି। ଉପରେ ଆସିବ ସାର୍ଟିଫିକେଟ୍ ଅଫ୍ ଅଣ୍ଡରଟେକିଂ। ତ ଓକେ, ୟେସ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଏଗ୍ରି କରନ୍ତୁ ଟର୍ମ ଆଣ୍ଡ କଣ୍ଡିସନକୁ। ଏଗ୍ରି କଲା ପରେ ଆମର ନର୍ମାଲି ନେଇଗଲା। ଏଠି ତଳୁ ତଳୁ ଗଲା ପରେ ଏଇଠି ଆମର ଲେଖା ହେଇଛି ପ୍ରୋସିଡ୍ ଫର୍ ଅନଲାଇନ୍ କ୍ଲେମ୍। ତ ଆ ଉପରେ ନର୍ମାଲି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ଅପସନକୁ ଆମେ ଯିବା। ତ ସିମ୍ପଲି ଏଇପରି ପେଜ୍ ଆମକୁ ପଳେଇ ଆସିବ। ଓକେ, ନେକ୍ସଟ ଆପଣ କିଛି ଏଇଠି କରିବାର ନାହିଁ। ନେକ୍ସଟ ଏଇଠି ଯେଉଁ ଅପସନ୍ ରହୁଛି I want to apply for, ତ କ'ଣ ଆପ୍ଲାଏ ଆପଣ କେଉଁଥିପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି? ତ ସିମ୍ପଲି ଆପଣ ଏଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି PF advance ଉପରେ କ୍ଲିକ୍ କରନ୍ତୁ। ଓକେ, ତ ଅଲଗା କିଛି ଅପସନ୍ ଆସୁନି, ତ PF advance ହିଁ ଆସୁଛି। ତ PF advance ଉପରେ ଫର୍ମ 31 ଉପରେ କ୍ଲିକ୍ କରନ୍ତୁ। ଓକେ, କ୍ଲିକ୍ କଲା ପରେ ଏଇପରି ଆହୁରି ଅପସନ୍ ଆପଣଙ୍କୁ ଖୋଲିଯିବ। ତ ସିଲେକ୍ଟ ସର୍ଭିସ୍, ତ ଆପଣ ଯେଉଁ ସର୍ଭିସ୍ କରୁଛନ୍ତି ସେଇଟା ଆପଣ ଦେଇଦେଲେ, ଯେଉଁ କମ୍ପାନୀରେ ସର୍ଭିସ୍ କରୁଛନ୍ତି ସେ ସର୍ଭିସ୍ ଇଏ ଦିଆହେବ। ଓକେ, ନେକ୍ସଟ ଏଇଠି purpose for which advance is required, ତ କ'ଣ ପାଇଁ ଆମେ ଆଡ଼ଭାନ୍ସଟା ରିକ୍ୱାୟାର କରୁଛେ? ତ ସିମ୍ପଲି ଆମେ ଏଇଠି ଫାଷ୍ଟ ଅପସନ୍ ଯେଉଁ ରହୁଛି କୋଭିଡ଼ ପାଇଁ, ସେଇଟା ଅପସନ୍ କରିପାରନ୍ତି, କିମ୍ବା ଆପଣ ଯେଉଁଟାକି ହେଲ୍ଥ ଇସ୍ୟୁ ଏସବୁ ଜିନିଷ ପାଇଁ ଆପଣ କରିପାରନ୍ତି। ଓକେ, ତ ମୁଁ ନର୍ମାଲି ଏଇଟା ଫାଷ୍ଟ ଅପସନ୍ ହିଁ କରିଦେଉଛି, କାରଣ କୋଭିଡ଼ ଉପରେ ହେଲେ ସାୟଦ ପେମେଣ୍ଟଟା ଜଲ୍ଦି ପଳେଇ ଆସିବ। ନହେଲେ କୋଭିଡ଼ ଅପସନ୍ ଯେଉଁ ରହୁଛି, ଫାଷ୍ଟ ଅପସନ୍ଟା ମୁଁ ସିଲେକ୍ଟ କରିଦେଲି। ଓକେ, ତ ଏମାଉଣ୍ଟ ଆଡ଼ଭାନ୍ସ କେତେ ଟଙ୍କା ପାଇଁ ଆମେ ଏମାଉଣ୍ଟ ଆଡ଼ଭାନ୍ସ ପାଇଁ ଚାହୁଁଛେ? ତ ମୁଁ ନର୍ମାଲି ମୋର ଯେତେ ଟଙ୍କା ଦରକାର ମୁଁ ସେତିକି ଟଙ୍କା ଲେଖୁଛି। ଓକେ, ନେକ୍ସଟ ଏଇଠି ଏମ୍ପ୍ଲୟି ଆଡ୍ରେସ୍, ତ ଆପଣଙ୍କର ଏମ୍ପ୍ଲୟି ଆଡ୍ରେସ୍ ଯେଉଁଠି ଆପଣଙ୍କର ଏମ୍ପ୍ଲୟିର ଆଡ୍ରେସ୍ଟା ଆପଣ ଦିଅନ୍ତୁ। ତ ଆପଣଙ୍କ ଆଧାର କାର୍ଡ଼ ହିସାବରେ ଯେଉଁ ଆଡ୍ରେସ୍ ରହୁଛି ଆପଣ ସେଇଟା ଦିଅନ୍ତୁ। ଏଇଠି ସିମ୍ପଲ୍, ବହୁତ ସହଜ ଜିନିଷ। ଏଇଠି ଆପଣ ନିଜର ଆଡ୍ରେସ୍ଟା ଦେଇଦିଅନ୍ତୁ ଭଲ ଭାବରେ ଦେଖିକି, ଆଧାର କାର୍ଡ଼ ହିସାବରେ ଯେଉଁ ଆଡ୍ରେସ୍ ଆପଣ ରହୁଛି। ତ ଅଟୋମେଟିକଲି ଆପଣ ଯେତେବେଳେ ଏଇ ଆଧାର କାର୍ଡ଼ ଉପରେ ଏମ୍ପ୍ଲୟି ଆଡ୍ରେସ୍ ଉପରେ ଦେବେ, ତ ଅଟୋମେଟିକଲି କ୍ଲିକ୍ କଲା କ୍ଷଣି ଆପଣଙ୍କର ଆଧାର କାର୍ଡ଼ ହିସାବରେ ଆପଣଙ୍କର ପଳେଇ ଆସିବ। ତ ନେକ୍ସଟ ସେଇଟା ଆପଣ ଯଦି ସେଇ ଆଡ୍ରେସ୍ ଦେବାକୁ ଚାହୁଁଛନ୍ତି ସେଇ ଆଡ୍ରେସ୍ ଦେଇଦିଅନ୍ତୁ। ନେକ୍ସଟ ସିଲେକ୍ଟ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟ ଆପଣ ଦେଇଦିଅନ୍ତୁ। ନେକ୍ସଟ ଆପଣ ଚଏସ୍ ଫାଇଲ୍, ତ ଆପଣ ଏଇଠି ଗୋଟେ ଆପଣଙ୍କର ପାସବୁକ୍ର ଯେଉଁ ଆକାଉଣ୍ଟ ପାସବୁକ୍, ଆପଣ ଯେଉଁ ଆକାଉଣ୍ଟକୁ ପଇସା ଯିବ, ଯେଉଁଟା ଆଧାରରେ ଲିଙ୍କ୍ ଅଛି ଯେଉଁ ଆକାଉଣ୍ଟ, ତାର ପାସବୁକ୍ର ଏଇଠି ଫଟୋ ଗୋଟେ ଦେବାକୁ ପଡ଼ିବ, ସ୍କାନ୍ ଫଟୋ। ତ ସିମ୍ପଲି ଆପଣ ଦେଖନ୍ତୁ ସେଇଟା 100 କେବି ଭିତରେ ହେଇଥିବ, ମ୍ୟାକ୍ସିମମ୍ 500 କେବି ଭିତରେ, ତାହେଲେ ସିଏ ଏଇଠି ନେବ। ତ ମୁଁ ମୋର ଯେଉଁ ଫଟୋଟା, ଫଟୋ କପିଟା, ପାସବୁକ୍ର ପ୍ରଥମ ସ୍କାନିଂ କପିଟା, ତାକୁ ମୁଁ ଏଇଠି ଦେଇଦେଉଛି। ଓକେ, ତ ଚଏସ୍ ଫାଇଲ୍ ଉପରେ କ୍ଲିକ୍ କରୁଛି। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କଲା ପରେ ମୁଁ ଯାଇକି ଫାଇଲ୍ ଭିତରୁ ନେଇକି ଆସିବି। ଓକେ, ନେକ୍ସଟ ଆସିଲା ପରେ ଆପଣ ଏଇଠି ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ରହୁଛି, ତ ଆକୁ ଆକ୍ସେପ୍ଟ କରନ୍ତୁ। ଆକ୍ସେପ୍ଟ କଲା ପରେ ଆପଣ OTP ଏଇଠି ଯେଉଁ ଗେଟ୍ ଆଧାର OTP, ତ ଆପଣଙ୍କର ଆଧାର କାର୍ଡ଼ ଯେଉଁ ଫୋନ୍ ନମ୍ବର ଅଛି ତାକୁ OTP ଗୋଟେ ଯିବ। ଓକେ, ତ ନର୍ମାଲି ଆ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଆପଣ OTP ଦେଇସାରିଲା ପରେ ଏଠି validity OTP and submit claim form ଉପରେ କ୍ଲିକ୍ କରିଦିଅନ୍ତୁ। ତ ସିମ୍ପଲି ଆପଣଙ୍କର ହେଇଗଲା PF advance ପାଇଁ, ଆପଣ ଆଡ଼ଭାନ୍ସ କରିଦେଲେ, ଆରାମସେ ହେଇଗଲା। ନେକ୍ସଟ ଆପଣ ଏଠି କ୍ଲିକ୍ here ଯେଉଁ ଅପସନ୍ ରହୁଛି, ଆ ଉପରେ କ୍ଲିକ୍ କରିକି ଆପଣଙ୍କର ଯେଉଁ ଫର୍ମଟାକୁ ଡାଉନଲୋଡ଼ କରି ପାଖରେ ରଖିଦିଅନ୍ତୁ, ତ ଆପଣ ଫାଇଦା ରହିବ। ତ ସେମ୍ ଟୁ ସେମ୍ ପ୍ରୋସେସ୍ ଆପଣଙ୍କର ମୋବାଇଲରେ ବି ସେମ୍ ଟୁ ସେମ୍ ଏହିପରି ହିଁ କରି, କିଛି ଅସୁବିଧା ନାହିଁ, ବହୁତ ସହଜ କରି। ତ ମୁଁ ଆଶା କରୁଛି ଆପଣମାନେ ଆରାମସେ ବୁଝିପାରିଥିବେ PF ଯଦି ୱିଡ୍ରଲ୍ ଆପଣ ଆଡ଼ଭାନ୍ସ କରିବା ପାଇଁ ଚାହୁଁଛନ୍ତି ତ କେମିତି କ'ଣ କରାଯିବ। ତ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ ଯଦି କିଛି ପ୍ରୋବ୍ଲେମ୍ ରହୁଛି ଏ ଟପିକ୍ ଉପରେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏହିପରି ଓଡ଼ିଆରେ ଟେକ୍ନିକାଲ ଟେକ୍ନୋଲୋଜି ଉପରେ ଭିଡ଼ିଓ ଅଲ୍ ମିକ୍ସ ରହୁଛି, ତ ଯଦି ଦେଖିବା ପାଇଁ ଚାହୁଁଛନ୍ତି ତ ତଳେ ଯେଉଁ ରେଡ୍ କଲର୍ ବଟନ୍ ଅଛି ତାକୁ ଦବାଇକି କଳା କରିଦେଇକି ଘଣ୍ଟି ବେଲଟାକୁ ବାଡ଼େଇ ଦିଅନ୍ତୁ, ଯେଉଁଟା ଦ୍ୱାରା କି ଏହିପରି ଓଡ଼ିଆରେ ଭିଡ଼ିଓ ଆପଣ ଡେଲି ପାଇଯିବେ। ଓକେ, ତ ବାସ୍ ଏଇ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।